ବସ୍ ଗଡ଼ୁନି କି? ବସ୍ କ'ଣ ବନ୍ଦ ଅଛି?
31 ତାରିଖ କଥା।
31 ତାରିଖ, 30 ତାରିଖ ଜେନେରାଲ ବଡି ମିଟିଂ ହେବ ଆମର ସେଇଠି। ସେଇଠି ହେଲା ପରେ ନିଷ୍ପତ୍ତି ହେବ। ବସ୍ ତ ଏବେ ଗଡ଼ୁଛି।
ଲକ୍ଷ୍ମୀ ବସ୍ ଆଜ୍ଞା ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ
ନାଇଁ, ଆପଣଙ୍କ ଡିମାଣ୍ଡ କିଛି ହେଲାନି, ଆପଣଙ୍କ
ଆଜି କଣ ହେଲା? ଆଜି
ରାଜଧାନୀ ଗଡ଼ିବ, ମନ୍ତ୍ରୀ
ଡିମାଣ୍ଡ କିଛି ରହିଲାନି।
ଡିମାଣ୍ଡ ଉପରେ କଣ
କହୁଛନ୍ତି।
ଆଜି ସାର୍ ସ୍ପେସିଫିକ କଣ ସବୁ ଆଲୋଚନା ହେଲା ସବୁ କୁହନ୍ତୁ ଡିଟେଲ୍ସ।
ଆଲୋଚନା ହେଲା? ଆଜି ସ୍ପେସିଫିକ କଣ ହେଲା, ଡିଟେଲ୍ସ ଟିକେ କୁହ।
ଶୁଣନ୍ତୁ, ଗୋଟେ କଥା ପଚାରନ୍ତୁ, ବେଶୀ ମୁଁ କହିବିନି, କାରଣ ଯେଉଁ ଜେନେରାଲ ବଡି ଅଛି, ଆମେ ଯେଉଁ ଦାବି ଗୁଡ଼ା ଆଗରୁ ଦେଇଥିଲୁ ସେଗୁଡ଼ା ଆଜି ଆଲୋଚନା ହେଲା। ସେଗୁଡ଼ା ସରକାର ତାଙ୍କର ଆମକୁ ଜଣେଇବେ କ'ଣ ହେବ କି ନ ହେବ। ଏବଂ 30 ତାରିଖ ଯେଉଁଟା ଆମର ଅଛି, ସେଇ ଜେନେରାଲ ବଡିରେ ଯାହା ଆସିଥିବ ଆମେ ସେଇଦିନ ସେଠି ଉଲ୍ଲେଖ କରିବୁ।
ସେ କହୁଛନ୍ତି ଯେ
ଆଉ 31 ତାରିଖ ପରେ ଧର୍ମଘଟକୁ ଯିବେ କି?
ନା, ବର୍ତ୍ତମାନ 30 ତାରିଖରେ ଆଲୋଚନା ହେଲା ପରେ ଧର୍ମଘଟ କଥା ଉଠିବ ନା? ଧର୍ମଘଟ କଥା କାହିଁ ଏବେଠୁ କାହିଁ ଉଠୁଛେ?
ଏ ଯୋଉ ପ୍ରତ୍ୟାହାର ନା ସ୍ଥଗିତ?
ବର୍ତ୍ତମାନ ତ ଅଛି ସ୍ଥଗିତ।
ସ୍ଥଗିତ, ପ୍ରତ୍ୟାହାର ନୁହେଁ।
ନା, ବର୍ତ୍ତମାନ ସେଇ ଆଉ ଜେନେରାଲ ବଡି କରିବ ନା ଆମେ କିଏ କରିବୁ? ଆପଣଙ୍କୁ ବାରମ୍ବାର
ଲକ୍ଷ୍ମୀ ବସଟା ବର୍ତ୍ତମାନ ଯେମିତି ଗଡ଼ିବା କଥା ଗଡ଼ିବ, ଲକ୍ଷ୍ମୀ ବସ୍ ଗଡ଼ିବ।
ସାର୍, ବ୍ଲକରୁ ଆପଣ ଯୋଉ ସଦର ମହକୁମା ଚାଲିବ, ମନ୍ତ୍ରୀ କହୁଛନ୍ତି ଚାଲିବ,
ଟିକେ ଟିକେ ଗୋଟେ ମିନିଟ୍।
ମନ୍ତ୍ରୀ କହୁଛନ୍ତି ଲକ୍ଷ୍ମୀ ବସ୍ ଚାଲିବ।
ଲକ୍ଷ୍ମୀ ବସ୍ ଆପଣଙ୍କର କୁହାହେଇଛି ଗଜପତିରେ ଚାଲିବନି ବ୍ଲକରୁ ଜିଲ୍ଲାକୁ 31 ତାରିଖ ଯାଏଁ, ସେଟା ଅଛି। ଆଉ କୋଉଠି ତ ଆରମ୍ଭ ହେଇନି। ବର୍ତ୍ତମାନ ସେ 30 ତାରିଖ ଭିତରେ ଆମକୁ ଜଣେଇବେ କ'ଣ ହବ। ସେଇଥିପାଇଁ ଆମର ଯୋଉ ପୁରୁଣା ଦାବି ଥିଲା ସେଇ ଦାବି ଅଛି, ଆଉ ସେଦିନ ବି ଥିଲା, ଆଜି ବି ଥିଲା।
ଆଚ୍ଛା, ମନ୍ତ୍ରୀ ତ ସ୍ପଷ୍ଟ ଭାବେ କହିଲେ ଲକ୍ଷ୍ମୀ ତ ଚାଲିବ, ଲକ୍ଷ୍ମୀ
ସେ ଚାଲିବ କହୁଛନ୍ତି ଗାଡି, ମନ୍ତ୍ରୀ ଚାଲିବ,
ସିଏ ଯଦି କହିଲେ ଆମେ ଆଉ କ'ଣ କହିବୁ?
ବସ୍
ଆମେ ଆମ ସେ କଥା ମିଟିଂରେ କହିବୁ ନା।
ଅର୍ଥାତ୍ ଆପଣଙ୍କ ଦାବି ଆଉ କିଛି ରହିଲାନି।
ଆପଣ ରହିଲେନି ବୋଲି କେମିତି କହୁଛନ୍ତି?
ସରକାର ତ ମନ୍ତ୍ରୀ ସିଧାସଳଖ କହିଲେ ଯେ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜଧାନୀ ଚାଲିବ।
ସେଦିନ ସରକାର ମାନୁନାହାନ୍ତି ବୋଲି କେମିତି କହୁଛନ୍ତି? ସେଟା ତ ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେ ଧର୍ମଘଟ ବି ଆଉ ହବନି।
ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ କହିଦେଇଛନ୍ତି ଯେ ଜିଲ୍ଲାରୁ ବ୍ଲକ, ବ୍ଲକରୁ ଆପଣଙ୍କର ଜିଲ୍ଲାକୁ ଚାଲିବ। ସେ ଅଲରେଡି କହିଛନ୍ତି। ତାରି ଉପରେ ଆମେ ଯେଉଁ ଦାବି କଲୁ, ସେ ଦାବିଟାକୁ ସେ ତାଙ୍କ ତିନିବାଲା ସହିତ ଆଲୋଚନା କରିବେ ଏବଂ ସେଇଟା ଉପରେ କ'ଣ ଗୋଟେ ତାଙ୍କର ଘୋଷଣା କରିବେ, ଯାହାଫଳରେ ଆମେ 30 ତାରିଖ କହିବୁ।
କୋଉଠି ମାଇକ୍ ଲଗା
ଆଜି
ନାଇଁ, ସେ ମନ୍ତ୍ରୀ କହୁଛନ୍ତି ଯେ ଆନ୍ଦୋଳନ ହବନି, ଆମେ ଲକ୍ଷ୍ମୀ ବସ୍ ଯେମିତି ଚାଲୁଥିଲା ଚାଲିବ।
ସେ ନବନୀୟ ସେ ଚାଲିବ
ଆଉ ତାହେଲେ ମନ୍ତ୍ରୀ ଯଦି କହିଲେ ସେଟାକୁ ଦିଅନ୍ତୁ, ଆମ ଯାହା ଆମର କହିବା କଥା 30 ତାରିଖ କହିବୁ।
ନା, ସେ ଆଉ ଗୋଟେ କଥା ସେ କହିଲେ ଯୋଉଠି ପ୍ରାଇଭେଟ ବସ୍ ଗଡୁଛି ସେଠି କଣ କେମିତି ହବ କନସିଡର କରାଯିବ।
ଆପଣ ତାହେଲେ ଏଇ ଯୋଉ ଆଲୋଚନାରେ ସହମତି ନୁହନ୍ତି, ଆଲୋଚନାରେ ସହମତି ନୁହନ୍ତି ଆପଣ?
ମୁଁ ତ ଆପଣଙ୍କୁ କହିନି ସେ କଥା, ଆପଣ ଆଗୁଆ କାହିଁ କହୁଛନ୍ତି ସହମତି ନୁହେଁ?
ଆଲୋଚନା କଣ ସଫଳ?
ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଲୋଚନା ସଫଳ ନୁହେଁ କି ବିଫଳ ନୁହେଁ। ଆଲୋଚନା ଯାହା କଲେ ଆମେ ସେଦିନ 30 ତାରିଖ ହେଇନି।
କୌଣସି ନିଷ୍କର୍ଷ ବାହାରିଲାନି ତାହେଲେ?
ନିଷ୍କର୍ଷ ବାହାରିଛି କି ନାହିଁ ଆମେ ଜାଣିଛୁ ନା, ଆଉ ଆମେ କେମିତି ଆଗରୁ କହିଦେବୁ?
ଆପଣ କହୁନାହାନ୍ତି,
ଆମେ କହିପାରିବୁନୁ।
Sir, sir,
ଆମେ ଜେନେରାଲ ବଡି ନହେଲେ କହିପାରିବୁନୁ।
ସେ ମନ୍ତ୍ରୀ କହୁଛନ୍ତି 30 ତାରିଖ ସୁଦ୍ଧା ଗୋଟେ ଲିଖିତ ଦେବା ପାଇଁ, ଲିଖିତ କଥା କହୁଛନ୍ତି ମନ୍ତ୍ରୀ।
ଆପଣ ଲିଖିତ ଦେବେ କହୁ, ସେ ପୁଣି କହୁଛନ୍ତି
ଲିଖିତ ହେଲା, ଆଜି ରିଜଲ୍ୟୁସନ ହେଲା।
ତାହେଲେ 30 ତାରିଖ କାହିଁ ମନ୍ତ୍ରୀ କହୁଛନ୍ତି ତାହେଲେ?
ଲିଖିତ ଦେବେ।
ନାଇଁ, ତାଙ୍କର କ'ଣ ସରକାର ଲେବୁଲରେ କ'ଣ ଆଲୋଚନା ହଉଥିବ।
ନାଇଁ
ବର୍ତ୍ତମାନ ଆମେ ଯୋଉଟା ଲିଖିତ ଚାହିଁଥିଲୁ ଆଜି ତ କରିଦେଲେ। ଆଜି ରିଜଲ୍ୟୁସନ ହେଇଗଲା, ରିଜଲ୍ୟୁସନ କପି କାଲି ବାହାରି ଆସିବ।
କଣ ରେଜୁଲେସନ ହେଲା?
ସାର୍, ଏବେ
କଣ ରିଜଲ୍ୟୁସନ କଣ ହେଲା?
ସେ ବାହାରିଲେ କହିବୁ ନା, ଆଉ ନ ବାହାରିଲେ ଆପଣ ଆଗରୁ କେମିତି କହିବୁ?
ମନ୍ତ୍ରୀ କହୁଛନ୍ତି ଲିଖିତ ଦେବେ ସଂଘ 30 ସୁଦ୍ଧା।
ସେଥିରେ ଆପଣ କଣ ଦେଇଛନ୍ତି? ସେଇଟା କଣ ଆପଣ ଦେଇଛନ୍ତି ସେଇଟା?
ଯାହା ଆଗରୁ ଦେଇଥିଲୁ
ଆଚ୍ଛା,
କଣ ସ୍ପେସିଫିକ ଦୁଇ
ସେଇ ଗୋଟିଏ ଦାବି।
ନା ଆଉ ଗୋଟେ କଥା, ଯୋଉ
ତିନିଟା ଦାବି କଣ ଥିଲା ଆପଣଙ୍କର?
ଦି ତିନିଟା ଦାବି ସାର୍ କହିଦିଅନ୍ତୁ।
ପ୍ରାଇଭେଟ ବସ୍ ଯୋଉଠି ଗଡୁଛି ଯୋଉ ରୁଟ୍ରେ, ସେ ରୁଟ୍ରେ ଲକ୍ଷ୍ମୀ ବସ୍ ଗଡ଼ିବ କି ନାହିଁ, ପ୍ରାଇଭେଟ ବସ୍ କୋଉ ରୁଟ୍ରେ ଗଡ଼ିବ, ସେ ସଂକ୍ରାନ୍ତରେ ଗୋଟେ ବିଚାର କରାଯିବ ବୋଲି
ସ୍ପେସିଫିକ ଦୁଇ ତିନିଟା ଦାବି କହିଦିଅନ୍ତୁ ସାର୍।
ସିଏ ମିନିଟ୍ସ କରି ଦେବେ ଯେ କୋଉ କୋଉ ରୁଟରେ ଚାଲିବ, କୋଉ କୋଉ ରୁଟରେ ଚାଲିବ, ସେମାନେ ଦେବେ।
କହୁଛନ୍ତି ସେମାନେ ଦେବେ।
ଆମେ ଦେଇଦେଇଛୁ ଏଟା ଚଲାନା, ସେ ତାଙ୍କ ଲେଖିକି ଦେବେ।
ସାର୍, 30 ତାରିଖକୁ ଆପଣଙ୍କ ଯୋଉ ଦାବି ଥିଲା, କଣ କଣ ହେଲେ ଆପଣ ରାଜି ହେବେ ଗାଡି ଚଲେଇବା ଲାଗି? କୋଉ କୋଉ ଦାବି ଆପଣଙ୍କର ପୂରଣ ହେବ?
ଆମେ ତ ଦୁଇଟି ଦାବି କହିଛୁ, ଚାରିଟା ଦାବି କହିନୁ। ଆମେ ତ ସେଇଦିନ କହିଥିଲୁ, ସେଇଟା ବାରମ୍ବାର ଆପଣ ଦେଖେଇଛନ୍ତି। ଆମେ କହିଲୁ ଯେ ପଞ୍ଚାୟତରୁ ବ୍ଲକ ଚାଲୁ, ବ୍ଲକରୁ ଜିଲ୍ଲାକୁ ନ ଚାଲୁ, ଏକ ସେ ଦାବି ଅଛି।
ଏକ, ଦୁଇ,
ଦ୍ୱିତୀୟ ହେଲା ମୋ ବସ୍ ଗୁଡ଼ିକ କେବଳ ଟାଉନ ଭିତରେ ଚାଲୁ, ସେଟା ଟାଉନ ବାହାରକୁ ନ ଚାଲୁ। ଯଦି ଲକ୍ଷ୍ମୀ ଚାଲିବ, ମୋ ବସ୍ ଚାଲିବ, OSRTC ଚାଲିବ, ତାହେଲେ ଆମେ କୋଉଠି ଚାଲିବୁ? ତ ଗୋଟେ ପଲିସି ହଉ, ଆମେ ଚାଲୁ, ସିଏ ବି ଚାଲନ୍ତୁ। ସେଇ କଥାଟା ସରକାର ତାଙ୍କ ବିଚାର କରି କହିବେ।
କେମିତି ଚାଲିବ?
ସାର୍, ଆପଣ ଆପଣଙ୍କ ଦାବିରେ ଅଟଳ କି?
ସେ କରିବେ ନା ଆଉ କେମିତି କରିବେ?
ସରକାର ଯଦି
ମୁଁ ଆମେ କହିବି
ସାର୍, ଆପଣ ଆପଣଙ୍କ ଦାବିରେ ଅଟଳ?
ସାର୍, ଆପଣଙ୍କ ଦାବି ଆପଣ ଅଟଳ?
ନାଇଁ, ଅଟଳ କୋଉଠି ଉଠିଲା? ଆମେ ଯୋଉ ଦାବିଟା କଲୁ, ସରକାର ପରା କହିଲେ ଆଲୋଚନା କରି କହୁଛନ୍ତି ବୋଲି।
ଆଜି ସେଟା ତର୍ଜମା କରାହେଲା,
ସାର୍, ଯଦି
ତର୍ଜମା କରାହଉଛି, ଆଜି ତର୍ଜମା କରାହେଲା, ରିଜଲ୍ୟୁସନ କରାହେଲା, ପୁଣି ସେ ତାଙ୍କର କରି କହିବେ।
ପୁନରାୟ ତର୍ଜମା ସେମାନେ କରିବେ।
ତାହେଲେ
ଆମେ
ସାର୍, ଶୁଣନ୍ତୁ
ତାହେଲେ ମନ୍ତ୍ରୀ ଆପଣ ଆଶ୍ୱସ୍ତି ଦେଇଛନ୍ତି ଯେ ପ୍ରାଇଭେଟ ବସ୍ ଯେମିତି ଚାଲିବା କଥା କେମିତି ଚାଲିବ, କୋଉଠି ଲକ୍ଷ୍ମୀ ବସ୍ କେମିତି ଚାଲିବ, ସେ ସଂକ୍ରାନ୍ତରେ ବିଚାର କରିବେ।
ସେଇଟା ଦେଇଛନ୍ତି, ମନ୍ତ୍ରୀ କହିଛନ୍ତି,
ଆଉ ପୁରା ନିଷ୍ପତ୍ତି ଆପଣ ନେବେ 30ରେ, ଏଇଆ ତ?
ଏବଂ ସେଇଟା ରିଜଲ୍ୟୁସନ କପି ଆମ ପାଖରେ ପହଞ୍ଚିଲେ ଆମେ 30 ତାରିଖ ଘୋଷଣା କରିବୁ।
ଆଜ୍ଞା, ଯଦି 31 ତାରିଖ
ସାର୍, ମନ୍ତ୍ରୀ କହୁଛନ୍ତି ଯେମିତି ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଭୁବନେଶ୍ୱର ଚାଲିବ ଲକ୍ଷ୍ମୀ ବସ୍।
ଭିତରେ ବ୍ଲକରୁ ଜିଲ୍ଲା ଯଦି ଚାଲିବ ବସ୍, ତାହେଲେ କଣ କରିବେ ଆପଣ?
ନାଇଁ, ଯଦି ମନ୍ତ୍ରୀ କହିଛନ୍ତି, ଆପଣ ମନ୍ତ୍ରୀ କଥାଟା କହିବେ, ଆମ କଥାଟା କାହିଁ ପୁରଉଛନ୍ତି?
ନାଇଁ,
ଆପଣଙ୍କ ଆଲୋଚନା ପରେ,
ଆମ ମତଟା ବା ଆମେ ଆମ ଆଲୋଚନା ପରେ ଆମେ 30 ତାରିଖ କହିବୁ।
ଆଲୋଚନା ପରେ ଯଦି ବ୍ଲକରୁ ଜିଲ୍ଲାକୁ ଚାଲୁଛି ବସ୍, ନାଇଁ, ବ୍ଲକରୁ ଜିଲ୍ଲାକୁ ଯଦି ବର୍ତ୍ତମାନ ଚାଲୁଛି ବସ୍, ତାହେଲେ ଆପଣ କଣ କରିବେ?
ଦେବେନ୍ଦ୍ର, ଆମକୁ ଗୋଟେ କ୍ଲିୟର କରନ୍ତୁ ଯେ ଏଇ ଯୋଉ 31 ତାରିଖ ଡେଡଲାଇନ ଦେଇଥିଲେ,
ବ୍ଲକରୁ ଜିଲ୍ଲା ଚାଲୁ ନାହିଁ 30 ତାରିଖ।
ନାଇଁ, ମନ୍ତ୍ରୀ କହୁଛନ୍ତି ଚାଲିବ ବୋଲି ଏବେ।
ଏବେ ବା କହିଲି 30 ତାରିଖ ଚାଲୁନି। ଆପଣ କାହିଁ 30 ତାରିଖ ଆଗକୁ ଚାଲିବ କି ନ ଚାଲିବ ଏବେଠୁ କେମିତି କହିବା?
ଆଗକୁ ଚାଲିବ,
ଯଦି ଚାଲିଲା
ଧର୍ମଘଟ ପ୍ରତ୍ୟାହାର ହବ କି ନ ହବ?
ଯଦି ଆମେ ପ୍ରେସର ନ ଦେଇଥାନ୍ତୁ ତାହେଲେ ଗଜପତିରେ କାହିଁ ଚାଲିଲାନି? ଆପଣଙ୍କୁ ପଚାରୁଛି, ଗଜପତିରେ ତ ଚାଲିଲାନି।
ସାର୍, ସ୍ପେସିଫିକ କୁହନ୍ତୁ, 30 ତାରିଖ ଦିନ ଆଜ୍ଞା ସାର୍,
ସେଇଥିପାଇଁ କହିଲି ଆପଣ ଥଇ ଧରନ୍ତୁ କ'ଣ ଆଗକୁ ନୂଆ ଡେଲି ଘଟିବ।
ଜେନେରାଲ ବଡି ମିଟିଂ କୋଉଠି ଅଛି?
30 ତାରିଖ ଦିନ
30 ତାରିଖ ସେଇଠି ଯୋଉଠି ହଉଥିଲା ଆଦି ଲକ୍ଷ୍ମୀ
ସାର୍, 30 ତାରିଖ ଦିନ ଯଦି ଆପଣଙ୍କର ଦୁଇଟି ଦାବି ଆପଣଙ୍କ ସପକ୍ଷରେ ନ ଯାଏ, ତାହେଲେ ଧର୍ମଘଟ ପାଇଁ ବିଚାର କରିପାରିବେ କି?
ନା, ସେ କଥା ବି ଜେନେରାଲ ବଡି କହିବ ଧର୍ମଟା କର କି ନ କର।
ସାର୍, ଏବେ ଆନ୍ଦୋଳନ ଧର୍ମଘଟ ସାର୍ ପ୍ରତ୍ୟାହୃତ ନା ସ୍ଥଗିତ?
ସ୍ଥଗିତ।
ପ୍ରତ୍ୟାହୃତ ହେଇନି,
ଆଜ୍ଞା ସାର୍, ଆଉ ଆଜ୍ଞା ସାର୍, ବର୍ତ୍ତମାନ
ଆପଣ ବା ଅଲରେଡି 31 ତାରିଖ ଯାଏଁ ସ୍ଥଗିତ ଅଛି, ଆଉ ପୁଣି ମିଟିଂ ନହେଲେ କେମିତି କହିବୁ?
ସାର୍, ବାଲେଶ୍ୱର ସଂଘ ଆଉ ଆପଣଙ୍କ ଭିତରେ କଣ ବିବାଦ ହେଲା?
ଆଜ୍ଞା ସାର୍, ଗୋଟେ କଥା ଉଠୁଛି ବାଲେଶ୍ୱର ସଂଘ ଗୋଟେ,
ବାଲେଶ୍ୱର ସଂଘ ଆମ ସାଙ୍ଗରେ ବିବାଦ ନାହିଁ, ବାଲେଶ୍ୱର ସଂଘ ଆମ ସାଙ୍ଗରେ ଅଛି। ଜଣେ ଦି ଜଣ କିଏ ତାଙ୍କର ଅଲଗା ଭାରି ଗୋଟେ ସଂଘ କରିଥିଲେ, ତାଙ୍କ ସହିତ ଆମର କିଛି ବିବାଦ ନାହିଁ।
ଏ ଯୋଉ ବାଦଲ ଦାସ
ସେ ବାଦଲ ଦାସ ଆସିଥିଲେ, ସେ କହୁଛନ୍ତି ଆପଣ ତାଙ୍କ ସପକ୍ଷରେ ନାହାନ୍ତି,
ସିଏ କ'ଣ କହୁଥିଲେ ତ ଆମେ ଜାଣିନୁ, ଆଉ ସପକ୍ଷ ବିପକ୍ଷ କଥା ଆପଣ କାହିଁ ପଚାରୁଛନ୍ତି? ସିଏ କ'ଣ କହି ଆମ ସଂଘ ଆମକୁ ଲେଖିଦେଇଛି, ବାଲେଶ୍ୱର ସଂଘ ଯୋଉଠି ପୁରୁଣା ସଂଘ ସେ ଲେଖିଦେଇଛି, ଆଙ୍କର ତାଙ୍କ ସହିତ ସମ୍ପର୍କ ନାହିଁ। ତ ସିଏ କ'ଣ କହୁଥିଲେ ଆମେ ତ ଜାଣିନୁ, ଆମେ କାହିଁ ତାଙ୍କ ବିରୁଦ୍ଧରେ କହିବୁ?
ତାଙ୍କୁ ବୈଠକରେ ବସେଇ ଦେଲେ।
ନାଇଁ, ସେ ଆମେ ତ
ସଂଘର ପ୍ରତିକ୍ରିୟା, ବୈଠକ ସଫଳ ନୁହେଁ କି ବିଫଳ।
ଲେଖ ଲେଖ ଲେଖ।